ଛାତ୍ରୀ ପୋଡ଼ି ଘଟଣାର ମହା ଖୁଲାସା।
ପିଏମ୍ ରିପୋର୍ଟରେ clear cut antemortem burn injuries ପାଇଁ ଡେଥ୍ ଲେଖା ହେଇଛି।
ସାମ୍ନାକୁ ଆସିଲା ପୋଷ୍ଟମର୍ଟମର ଚାଞ୍ଚଲ୍ୟକର ରିପୋର୍ଟ।
ମାନେ ଯେଉଁ କହୁଛନ୍ତି, ସେମାନେ କେବଳ ଦେଖିଛନ୍ତି, ଚେକ୍ କରିଛନ୍ତି। ସେ ଯେଉଁ ରିପୋର୍ଟ ଦେବେ, ମୁଁ वो ହିଁ କହିପାରିବି, वो ଫ୍ୟାକ୍ଟ ଅଛି।
ଛାତ୍ରୀ ମୃତ୍ୟୁ ପଛର ରହସ୍ୟ ଖୋଲିଲେ ଏସପି।
ଆଣ୍ଟିମର୍ଟମ୍ ବର୍ନ ଇଞ୍ଜୁରିଜ୍ ପାଇଁ ଡେଥ୍ ହେଇଛି।
ଖୁଲମଖୁଲ୍ଲା କହିଦେଲେ ଅଭିଯୁକ୍ତଙ୍କ ନାଁ। ହଁ ଆଜ୍ଞା, କେନ୍ଦ୍ରାପଡା ଛାତ୍ରୀ ପୋଡି ଘଟଣାର ହେଲା ମହା ଖୁଲାସା। ପୋଲିସ ହାତରେ ଲାଗିଲା ଏବେ ଠୋସ୍ ପ୍ରମାଣ। ସିଡ଼ିଘର ପାଖରେ କେମିତି ଜଳିଥିଲେ ଛାତ୍ରୀ, ଆଉ ଦେହରେ କିରାସିନ ଢାଳି କେମିତି ଲଗାଇଥିଲେ ନିଆଁ। ଏମିତିକି ଛାତ୍ରୀ ଜଣକ ପୋଡ଼ି ମରିଥିଲେ ନା ତାଙ୍କୁ ମରିବା ପାଇଁ କିଏ ବାଧ୍ୟ କରିଥିଲା, ଆଉ ସେଦିନ ସକାଳୁ ଛାତ୍ରୀ ଜଣକ କଣ କରୁଥିଲେ, ଆର ସବୁ କିଛି ଖୁଲାସା କରିଛନ୍ତି ଏବେ କେନ୍ଦ୍ରାପଡା ଏସପି। ସକାଳୁ ସକାଳୁ ବାପା ମା ଘର ଛାଡ଼ି ବାହାରକୁ ଯାଇଥିବା ବେଳେ ଘର ଭିତର ପଟୁ କବାଟ ଦେଇ କଣ କରିଥିଲେ ଛାତ୍ରୀ, ସବୁ ସତକୁ ଗୋଟି ଗୋଟି କରି ବଖାଣିଛି ଏବେ ପୋଲିସ। ଖାଲି ସେତିକି ନୁହେଁ, ଛାତ୍ରୀ ଜଣକ କେମିତି ମୃତ୍ୟୁବରଣ କରିଥିଲେ, ଦେହରେ କିରାସିନ ଢାଳି କେମିତି ନିଆଁ ଲଗାଇଥିଲେ, ଯାର ପ୍ରମାଣ ଏବେ ପୋଲିସ ହାତରେ ଲାଗିଛି। କାରଣ ପୋଲିସ ପାଖକୁ ଆସିଯାଇଛି ଏବେ ଛାତ୍ରୀଙ୍କର ପୋଷ୍ଟମର୍ଟମର ରିପୋର୍ଟ। ତା ସହ ପୋଡ଼ା ଫୋନକୁ ମଧ୍ୟ ଜବତ କରି ସବୁ କିଛି ଖୁଲାସା କରିଥିଲା ପୋଲିସ। କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ କାଠିଆପଡା ଛାତ୍ରୀ ପୋଡ଼ି ମୃତ୍ୟୁ ଘଟଣାର 13 ଦିନ ପରେ ସାମ୍ନାକୁ ଆସିଛି ପୋଷ୍ଟମର୍ଟମର ରିପୋର୍ଟ। ତେବେ ଛାତ୍ରୀ ଜଣକୁ କେହି ହତ୍ୟା କରିଥିବାର ସନ୍ଦେହ ସୃଷ୍ଟି ହୋଇଥିଲା, କାରଣ ଶରୀର 25% ପୋଡ଼ିଥିବାର ଦେଖିଥିଲେ ଗାଁ ଲୋକେ, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ହାତ ଗୋଡ଼ ବନ୍ଧା ହୋଇଥିବା ବେଳେ କେମିତି ଛାତ୍ରୀ ଜଣକ ପୋଡ଼ି ହୋଇ ମୃତ୍ୟୁବରଣ କଲେ, ତାକୁ ନେଇ ଉଠିଥିଲା ବିରାଟ ପ୍ରଶ୍ନ। ଆଉ ଏସବୁ ପ୍ରଶ୍ନର ଏବେ ଉତ୍ତର ରଖିଛନ୍ତି କେନ୍ଦ୍ରାପଡା ଏସପି। ଆଜି ପ୍ରେସମିଟ୍ କରି ସବୁ କିଛି ସତକୁ ଓଗାଳିଛନ୍ତି।
तो वो अच्छी साइंटिफिक एविडेंस से क्लियर ଅଛି। एंटीमॉर्टम माने डेथ से ପୂର୍ବରୁ ଏ ସବୁ ବର୍ନ ଇଞ୍ଜୁରିଜ୍ ଥିଲା। ତ ଆମେ वो ବାଟ ଆମେ ସ୍ପେସିଫିକଲି ଯିବା।
ସାର୍, କେତେବେଳେ କେଉଁ ସମୟରେ ଡେଥ୍ ହେଇଛି ସେ ନେଇ କିଛି ପର୍ଟିକୁଲାର, ଯେହେତୁ 7:30ରୁ।
ଏବେ ତଦନ୍ତ ଚାଲିଛି, उसमें हमारा केस ଅଛି अराउंड 8 o'clock ରୁ 11 o'clock के ଭିତରେ ହେଇଛି ଡେଥ୍।
ସିଏ ଯେତେବେଳେ ବାପା ତାଙ୍କର ଗଲେ, ସେ ସମୟରେ ସେ ତ ବାହାରକୁ ବାହାରି ନଥିଲେ। ଆପଣଙ୍କର ଯାହା ସିସିଟିଭିରେ କହୁଛି, ସେ ସମୟରେ ତା ଭିତରେ ଥିଲେ। ବାପା ତାଙ୍କର ଯେତେବେଳେ ଗଲେ ବାହାରକୁ ସକାଳ 7:30 ସମୟରେ, ସେ ସମୟରେ ସେ ବାହାରକୁ ବାହାରିଥିଲେ କି?
7:40 को ଝିଅର ବାପା ଯାଇଥିଲେ।
ହଁ, ସେ ସମୟରେ କ'ଣ ଝିଅ ବାହାରକୁ ବାହାରିଥିଲେ?
ନୋ,
ବାହାରି ନଥିଲେ। ତା ପୂର୍ବରୁ ଡେଥ୍ ହେଇଛି ନା ତା ପରେ ଡେଥ୍ ହେଇଛି?
ତାପରେ ଡେଥ୍ ହେଇଛି।
ତେବେ ସବୁଠୁ ବଡ଼ କଥା ହେଉଛି, ଛାତ୍ରୀଙ୍କୁ କେହି ହତ୍ୟା କରିନାହାନ୍ତି, ବରଂ ସେ ନିଜେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି ବୋଲି କହିଛନ୍ତି ପୋଲିସ। ଛାତ୍ରୀଙ୍କ ଶରୀର 95% ପୋଡ଼ି ଯାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟରେ ତାହା ସ୍ପଷ୍ଟ ଜଣାପଡ଼ିଛି, ଯାହାକୁ ନେଇ କେନ୍ଦ୍ରାପଡା ଏସପି ସିଦ୍ଧାର୍ଥ କଟାରିଆ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 8:30ରୁ 11:30 ମଧ୍ୟରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଯେଉଁ ସମୟରେ ଛାତ୍ରୀଙ୍କ ବାପା ମା ଘଟଣା ଦିନ ସକାଳ 7ଟା 40 ମିନିଟରୁ 11:30 ପର୍ଯ୍ୟନ୍ତ କାମରେ ବାହାରକୁ ଯାଇଥିଲେ, ଯାହା ସିସିଟିଭି ଫୁଟେଜରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ିଥିଲା। ପଡ଼ୋଶୀ ଘରେ ଲାଗିଥିବା ସିସିଟିଭି ଫୁଟେଜରେ ବାପା ମା ଘରୁ ବାହାରୁଥିବାର ଦୃଶ୍ୟ ଦେଖିବାକୁ ପାଇଥିଲା ପୋଲିସ। ତେବେ ବାପା ମାଙ୍କ ଉପରେ ସନ୍ଦେହ ସୃଷ୍ଟି ହେବା ପରେ ତଦନ୍ତ ବି ଆରମ୍ଭ ହୋଇଥିଲା। କିନ୍ତୁ ପରେ ପୋଲିସ ହାତରେ ଲାଗିଥିଲା ଠୋସ୍ ପ୍ରମାଣ। ଛାତ୍ରୀଙ୍କର ପୋଡ଼ା ଫୋନ୍ ଏବଂ ବୟଫ୍ରେଣ୍ଡକୁ ଗିରଫ କରିବା ପରେ ସବୁକିଛି ସତ ଓଗାଳିଥିଲେ ବୟଫ୍ରେଣ୍ଡ ପ୍ରମୋଦ, ଯେଉଁଥିରେ ଛାତ୍ରୀଙ୍କର 60ରୁ ଅଧିକ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିବା ପରେ ଛାତ୍ରୀ ଜଣକ ମାନସିକ ସନ୍ତୁଳନ ହରାଇ ବସିଥିଲେ, ଯେଉଁଥିରେ ସେ ଅସହ୍ୟ ହୋଇ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇଥିବାର କହିଛି ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରେମିକ ପ୍ରମୋଦ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।